ଗାଇସ୍, ନମସ୍କାର। ମୁଁ ସୁନିତା, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ, ଆପଣମାନଙ୍କ ଚ୍ୟାନେଲ ସୁସତ୍ୟାକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ବହୁତ ହି ଇମ୍ପୋର୍ଟାଣ୍ଟ ଆଉ ମୋତେ ଲାଗୁଛି 60-70% ଝିଅମାନଙ୍କର ଏଇ ପ୍ରୋବ୍ଲେମ୍ ଅଛି। ଆଉ ବହୁତ ଲୋକ ଏଇ ଜିନିଷଟାକୁ ସେୟାର କରିବା ପାଇଁ ବି ଅନକମ୍ଫର୍ଟେବଲ୍ ଫିଲ୍ କରନ୍ତି, କାହିଁକି ନା ଲାଜ ଲାଗେ ଏଇ ଜିନିଷ କହିବା ପାଇଁ। ଆପଣ ଭାବୁଥିବେ ମୁଁ କୋଉ ଟପିକ୍ ବିଷୟରେ କହୁଛି। ମୁଁ କହୁଛି ଡାର୍କ ଅଣ୍ଡର ଆର୍ମ ବିଷୟରେ। ବହୁତ ଝିଅଙ୍କର ଏଇ ପ୍ରୋବ୍ଲେମ୍ ଅଛି, ଡାର୍କ ଅଣ୍ଡର ଆର୍ମ, ଯୋଉଟା ଆମେ କାହାକୁ କହିପାରୁନୁ, କାହିଁକି ନା ଲାଜ ଲାଗେ ସେ ଜିନିଷ କହିବା ପାଇଁ। ନର୍ମାଲ ମୁଁ ବୁଝିପାରୁଛି। ତ ଏଇଟା ମୋତେ ବହୁତ ଜଣ ରିକ୍ୱେଷ୍ଟ କରିଥିଲେ କି ଏଇ ଟପିକ୍ ଉପରେ ଭିଡ଼ିଓ ବନେଇବା ପାଇଁ। ତ ଫ୍ରେଣ୍ଡସ୍, ମୁଁ ଜାଣିଛି ବହୁତ ଝିଅଙ୍କୁ ସ୍ଲିଭଲେସ୍ ପିନ୍ଧିବା ପାଇଁ ଇଚ୍ଛା ହୁଏ ଆଉ ନର୍ମାଲି ବି ଆପଣ ନର୍ମାଲ କୁର୍ତ୍ତି ପିନ୍ଧିବା, ଟିକେ ସ୍ଲିଭଲେସ୍ ବାଲା କୁର୍ତ୍ତି ପିନ୍ଧିଲେ ଟିକେ ଷ୍ଟାଇଲିଶ ଦେଖାନ୍ତି। ସେମ୍ ଶାଢ଼ୀରେ ବି ହୁଏ। ଆପଣ ସ୍ଲିଭ୍ ବାଲା ବ୍ଲାଉଜ ପିନ୍ଧିବା ଆଉ ସ୍ଲିଭଲେସ୍ ବାଲା ବ୍ଲାଉଜ ପିନ୍ଧିଲା ଭିତରେ ବହୁତ ଡିଫରେନ୍ସ, କାହିଁକି ସ୍ଲିଭଲେସ୍ ବାଲା ବ୍ଲାଉଜ ପିନ୍ଧିଲା ମାନେ ଆପଣ ଟିକେ ଯାହାହେଲେ ବି ୟୁନିକ୍ ଆଉ ଷ୍ଟାଇଲିଶ ଦେଖାଯିବେ। ତ ଯଦି ଆପଣଙ୍କ ଅଣ୍ଡର ଆର୍ମ କ୍ଲିନ୍ ନଥିବ, ଡାର୍କ ଥିବ, ତାହେଲେ ଆପଣ ସେଇଟା ପିନ୍ଧିଲା ମାନେ ଆପଣଙ୍କୁ ଅନକମ୍ଫର୍ଟେବଲ୍ ଲାଗିବ, ଭଲ ଲାଗିବନି, ଲାଜ ଲାଗେ। ଏଇଟା ମୁଁ ବୁଝିପାରୁଛି ସବୁ ଯେଉଁମାନଙ୍କର ଡାର୍କ ଅଣ୍ଡର ଆର୍ମ ଅଛି। ଆଉ ଆପଣ ଜମାରୁ ଚିନ୍ତା କରନ୍ତୁନି। ଆଜି ଯେଉଁ ମୁଁ ଦୁଇଟା ରେମେଡି ଆପଣମାନଙ୍କ ସହ ହୋମ୍ ରେମେଡି ସେୟାର କରିବି, 100% କାମ ଦେବ। ବଟ୍ ଟିକେ ଟାଇମ୍ ଲାଗେ, କିନ୍ତୁ 100% କାମ। ବହୁତ ଲୋକଙ୍କର ସ୍ମେଲ୍ ବି ହୁଏ ଅଣ୍ଡର ଆର୍ମ, ତ ସେ ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତାହେଲେ ଚାଲନ୍ତୁ, ବେଶୀ କଥା ନ ହେଇ ଟପିକଟାକୁ ଆରମ୍ଭ କରିବା ଆଉ ଜାଣିବା ଆମେ କ'ଣ କଲେ ଆମର ଡାର୍କ ଅଣ୍ଡର ଆର୍ମ ଲାଇଟ୍ ହେଇପାରିବ। ଫ୍ରେଣ୍ଡସ୍, ଆମେ ଆଗେ ଡିସ୍କସ୍ କରିବା ଆମେ ଏମିତି କ'ଣ ମିଷ୍ଟେକ୍ କରୁଛେ ଯୋଉଥିପାଇଁ ଆମର ଅଣ୍ଡର ଆର୍ମ ଡାର୍କ ପଡ଼ିଯାଉଛି, ଯୋଉଥିରେ ଡାର୍କ ପେଚେସ୍ ପଡ଼ିଯାଉଛି। ଆମେ ସେଇଟା ଜାଣିବା ନିହାତି ଦରକାର, କାହିଁକି ଆମେ ଆଜି ଉପାୟ କରିଦେବା, ଆମର ପରଦିନ ଠିକ୍ ହେଇଯିବ, କିନ୍ତୁ ତାର କିଛି ଦିନ ପରେ ପୁଣି ସେମ୍ ଜିନିଷ ହବ, କାହିଁକି ଆମେ ଜାଣିନୁ ଆମେ ଏମିତି କ'ଣ ମିଷ୍ଟେକ୍ କରୁଛେ ଯୋଉଥିପାଇଁ ଆମ ଅଣ୍ଡର ଆର୍ମ ବ୍ଲାକ୍ ହେଉଛି। ତ ତାହେଲେ ଚାଲନ୍ତୁ ଫାର୍ଷ୍ଟ ଜାଣିବା ଆମେ ଏମିତି କ'ଣ କ'ଣ ମିଷ୍ଟେକ୍ କରୁଛେ। ଫର୍ଷ୍ଟ ହେଲା ଡିଓ। ଆମେ ଡିଓଟାକୁ ଡାଇରେକ୍ଟଲି ସ୍କିନ୍ରେ ୟୁଜ୍ କରୁଛେ। ଆମେ ନିଜେ ଜାଣିନେ ସେଥିରେ କ'ଣ କ'ଣ ଏମିତି ହାର୍ମଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ଅଛି ଯୋଉଟା ଆମର ଅଣ୍ଡର ଆର୍ମକୁ ଖରାପ କରୁଥିବ, ବ୍ଲାକ୍ ପକାଉଥିବ, କାହିଁକି ଅଣ୍ଡର ଆର୍ମ ହେଉଛି ବହୁତ ହି ସେନ୍ସିଟିଭ୍ ଜାଗା। ତ ଏଇ ଜିନିଷଟା ମୋ ସହିତ ବି ହେଇଥିଲା। ମୁଁ ରେଗୁଲାରଲି ଡିଓ ୟୁଜ୍ କରେ, ତ ଏଇଥିପାଇଁ ମୋର ଅଣ୍ଡର ଆର୍ମ ବି ପୁରା ବ୍ଲାକ୍ ପଡ଼ିଯାଇଥିଲା, ବ୍ଲାକ୍ ପ୍ୟାଚେସ୍ ସବୁ ପଡ଼ିଯାଇଥିଲା। ତ ମୁଁ ଏବେ ଯେତେବେଳେ ବି ଡିଓ ୟୁଜ୍ କରେ, କପଡ଼ା ଉପରେ ହିଁ ୟୁଜ୍ କରେ, ଡ୍ରେସ୍ ଉପରେ ୟୁଜ୍ କରେ, ଡାଇରେକ୍ଟ ସ୍କିନ୍ରେ ମୁଁ ଟଚ୍ କରେନି। ତ ଏଇଟା ହେଲା ଫର୍ଷ୍ଟ ପ୍ରୋବ୍ଲେମ୍। ଆପଣ ଯଦି ଡିଓ ୟୁଜ୍ କରୁଛନ୍ତି, ତାହେଲେ ସେଥିରେ ଇନଗ୍ରିଡ଼ିଏଣ୍ଟସ୍ ଚେକ୍ କରନ୍ତୁ, କ'ଣ କ'ଣ ଆପଣଙ୍କ ବଡି ପାଇଁ ସୁଟେବୁଲ୍ ନୁହଁ, କୋଉଟା ସୁଇଟେବୁଲ୍ ସେଇଟା ଚେକ୍ କରି କରନ୍ତୁ। ହେଲା ମିଷ୍ଟେକ୍ ଆମର, ଆମେ ଡିଓ ଯେତେବେଳେ ୟୁଜ୍ କରିବା ଡାଇରେକ୍ଟ ସ୍କିନ୍ରେ ୟୁଜ୍ କରିବାନି। ସେକେଣ୍ଡ ମିଷ୍ଟେକ୍ ହେଉଛି ଆମେ ଫିଟିଂ ଡ୍ରେସ୍ ପିନ୍ଧିବା ପାଇଁ ବହୁତ ଭଲ ପାଉ ଆଉ ଭଲ କଥା ବି, ନିଜ ନିଜ ଓନ୍ ଷ୍ଟାଇଲ୍ ଥାଏ, ଆପଣ ପିନ୍ଧନ୍ତୁ। ବଟ୍ ରାତି ଟାଇମ୍ଟା ମୁଁ କହିବି ଢିଲା ଢାଲା ଡ୍ରେସ୍, ନାଇଟ୍ ସୁଟ୍ ପିନ୍ଧୁଛନ୍ତି, ନାଇଟ୍ ଡ୍ରେସ୍ ପିନ୍ଧୁଛନ୍ତି, ଯାହା ବି ପିନ୍ଧୁଛନ୍ତି ଟିକେ ଢିଲା ପିନ୍ଧନ୍ତୁ, କାହିଁକି ଆମ ବଡିକୁ ବି ନିଶ୍ୱାସ ନେବା ପାଇଁ ଟିକେ ଏୟାର ଦରକାର ପଡ଼େ। ଆମେ ସବୁବେଳେ ଯଦି ଫିଟିଂ ଡ୍ରେସ୍ ପିନ୍ଧିବା, ତାହେଲେ ଆମର ଅଣ୍ଡର ଆର୍ମ ବ୍ଲାକ୍ ପଡ଼ିବାର ବହୁତ ଚାନ୍ସେସ୍, କାହିଁକି ଆମେ ଫିଟିଂ ପିନ୍ଧିଲେ ଏଇ ମୁଁ ବାରମ୍ବାର କହୁଛି, ଆମର ଅଣ୍ଡର ଆର୍ମଟା ବହୁତ ହି ସେନ୍ସିଟିଭ୍ ଥାଏ। ତ ବାରମ୍ବାର ଆମେ ଯେଉଁ ହାତ ଗୋଡ଼ ହଲେଇଲା ମାନେ ଏଇଠି ରେସେସ୍ ପଡ଼ିଯାଏ ଆଉ ବ୍ଲାକ୍ ପେଚେସ୍ ପଡ଼ିବାର ଚାନ୍ସେସ୍ ବହୁତ ଅଧିକା ଥାଏ। ସେଥିପାଇଁ ଆମକୁ ରାତି ଟାଇମ୍ଟା ଆଟଲିଷ୍ଟ ତାକୁ ଖୋଲା ଛାଡ଼ିବା ଦରକାର। ଥର୍ଡ ମିଷ୍ଟେକ୍ ହେଉଛି ଆମେ ଯେତେବେଳେ ବି ବାହାରକୁ ବୁଲିବାକୁ ଯାଉ, ବୁଲିବାଲିକି ଆସିଲା ପରେ ଆମେ ଫେସ୍ ୱାଶ୍ କରୁ, ଗୋଡ଼ ହାତ ଧୋଉ, କିନ୍ତୁ ଅଣ୍ଡର ଆର୍ମ କେବେ ବି ସଫା କରୁନି, କାହିଁକି ନା ଆମର ସେପଟେ ଧ୍ୟାନ ହିଁ ଯାଏନି। କିନ୍ତୁ ଆମକୁ ପ୍ରଥମେ ଅଣ୍ଡର ଆର୍ମ ହିଁ ସଫା କରିବା କଥା, କାହିଁକି ଆମେ ଯେତେବେଳେ ବୁଲୁ ଆମର ଏଇଠି ସ୍ୱେଟିଂ ହୁଏ, ଝାଳ ବହେ, ତାପରେ ସେଇଟା ଜମା ହେଇକି ମଇଳା ହେଇଯାଏ ଆଉ ସେଇଟା ହିଁ ମାନେ ସ୍ମେଲ୍ କରେ। ଯୋଉ ବହୁତ ଲୋକ ସ୍ମେଲର ପ୍ରୋବ୍ଲେମ୍ ଥାଏ, ସେଥିପାଇଁ ହୁଏ। ଆଉ ସେଇଟାକୁ ଆମେ ଯଦି ସଫା ନ କରିବା, ସେଠି ସ୍ମେଲ୍ ହବ, ସ୍ମେଲ୍ ହେଲା ପରେ ସେଇଟା ମଇଳା ଜମା ହେଇ ହେଇ ବ୍ଲାକ୍ ପ୍ୟାଚେସ୍ ପଡ଼ିଯାଏ। ତ ଯେତେବେଳେ ବି ଆପଣ ବାହାରକୁ ଯାଉଛନ୍ତି, ବାହାରୁ ବୁଲିକି ଆସୁଛନ୍ତି, ତାହେଲେ ଆପଣ ଯେମିତି ଫେସ୍ ୱାଶ୍ କରୁଛନ୍ତି, ଗୋଡ଼ ହାତ ଧୋଉଛନ୍ତି, ତାହେଲେ ଆପଣ ୟାକୁ ବି ଟିକେ ଓଦା କପଡ଼ା କରିକି ଆପଣ କି ଇଭେନ୍ ଡେଟଲ୍ ହଉ, ଡେଟଲରେ ଟିକେ ପୋଛି ଦେବେ, କାହିଁକି ଡେଟଲଟା ଆମର ଆଣ୍ଟିସେପ୍ଟିକ୍। ତ ଆପଣ ଡେଟଲରେ ପୋଛିଦେଲେ ଜମାରୁ କୀଟାଣୁ ହବନି, କିଛି ମାନେ ଆଲର୍ଜି ହବନି, କିଛି ବି ପ୍ରୋବ୍ଲେମ୍ ହବନି ଆଉ ବ୍ଲାକ୍ ପ୍ୟାଚେସ୍ କେବେ ବି ପଡ଼ିବନି। ଆମର ସେଇ ମଇଳା ଜମା ହେଇ ହେଇ ବ୍ଲାକ୍ ପ୍ୟାଚେସ୍ ପଡ଼େ। ଫୋର୍ଥ ହେଉଛି ଆମର ଡାର୍କ ପ୍ୟାଚେସ୍ ହେବାର କାରଣ ହେଉଛି ଆପଣଙ୍କର ଯଦି ବହୁତ ପିଗମେଣ୍ଟେସନ୍ ହେଉଛି, ତାହେଲେ ଆପଣଙ୍କ ଅଣ୍ଡର ଆର୍ମ, ବେକ ପଛ ଏସବୁ ଡାର୍କ ପଡ଼ିଯାଏ ବହୁତ ଲୋକଙ୍କର। ଆଉ ଏମିତି କିଛିଟା ମିଷ୍ଟେକ୍ ପାଇଁ ହିଁ ଆମର ଅଣ୍ଡର ଆର୍ମ କଳା ପଡ଼ିଯାଏ। ତ ଚାଲନ୍ତୁ ଜାଣିବା କ'ଣ କ'ଣ କଲେ ଆମ ଡାର୍କ ଅଣ୍ଡର ଆର୍ମ ଲାଇଟ୍ ହେଇପାରିବ।
ଆଜି ଆପଣମାନଙ୍କ ସହିତ ସେୟାର କରିବି ଦୁଇଟା ହୋମ୍ ରେମେଡି, ଯୋଉଟା ଆପଣ ୟୁଜ୍ କରିକି ଆପଣଙ୍କ କଳା ଅଣ୍ଡର ଆର୍ମକୁ ଆପଣ ଲାଇଟ୍ କରିପାରିବେ।
ଫାର୍ଷ୍ଟ ଆମେ ନେବା 2 ଚାମଚ କାକୁଡ଼ି ରସ, ସେଥିରେ ଆଡ଼୍ କରିବା 1 ଚାମଚ ନଡ଼ିଆ ତେଲ ଏବଂ ଅଳ୍ପ ଟିକେ ହଳଦୀ।
ହଳଦୀ ୟାକୁ ମିକ୍ସ କରିଦେବେ ଆଉ ଧୀରେ ଧୀରେ ଆପଣ ସେଟା ମିକ୍ସଚରଟାକୁ ଧୀରେ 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 ମସାଜ କରିବେ। ମୁଁ ବାରମ୍ବାର କହୁଛି, ଅଣ୍ଡର ଆର୍ମଟା ବହୁତ ହି ସେନ୍ସିଟିଭ, ସେଥିପାଇଁ ଆପଣ ଧୀରେ ଧୀରେ ମସାଜ କରିବେ। 10 ମିନିଟ୍ ଯାଏ ସ୍କ୍ରବିଂ କଲା ପରେ ତାକୁ ଆପଣ ଛାଡ଼ିଦେବେ। 10 ମିନିଟ୍ ଶୁଖିଯିବ, ଶୁଖିଲା ପରେ ଆପଣ ତାକୁ ସଫା କରିଦେବେ।
ନଡ଼ିଆ ତେଲରେ ବହୁତ ମାତ୍ରାରେ ଆଣ୍ଟିଅକ୍ସିଡେଣ୍ଟ ଆଉ ଭିଟାମିନ୍ ଇ ଥିବା ଯୋଗୁରୁ ସିଏ ଆମ ସ୍କିନ୍ରେ ଫ୍ରେଶ୍ ଟିସ୍ୟୁ ତିଆରି କରିବା ପାଇଁ ହେଲ୍ପ କରେ। କାକୁଡ଼ି ହେଉଛି ସ୍କ୍ରବ୍ ପାଇଁ ବେଷ୍ଟ ଇନଗ୍ରିଡ଼ିଏଣ୍ଟସ୍। ଇଏ ଆମ ସ୍କିନ୍ର ଡେଡ୍ ସେଲ୍କୁ ରିମୁଭ୍ କରେ ଆଉ ଆମ ସ୍କିନ୍ରେ ଯେଉଁ ମଇଳା ଥାଏ ତାକୁ ଦୂର କରିବା ପାଇଁ ବହୁତ ହେଲ୍ପ କରେ। ହଳଦୀ ସ୍କିନ୍ର ଡାର୍କନେସ୍କୁ ଦୂର କରି ସ୍କିନ୍କୁ ଲାଇଟ୍ କରେ।
ସମସ୍ତେ ଜାଣିଛନ୍ତି। ତ ଏଇଟା ଆପଣ ୱିକଲି 2-3 ଥର ୟୁଜ୍ କରିପାରିବେ ଆଉ ତିନି ଥର ଆପଣ ଦେଖିବେ, 2 ୱିକ୍ 3 ୱିକ୍ରେ ହିଁ ଆପଣ ୟାର ରେଜଲ୍ଟ ପାଇଯିବେ। ଫର୍ଷ୍ଟ ଥର ହିଁ ଆପଣଙ୍କୁ ରେଜଲ୍ଟ ମିଳିଯିବ, କିନ୍ତୁ ରେଗୁଲାରଲି ୟୁଜ୍ କରନ୍ତୁ, କାହିଁକି ଏଇଟା ହେଉଛି ଘରୋଇ ଜିନିଷ ଆଉ ବହୁତ ଫଟାକ ସେ କାମ କରେନି। ଏଇଟା ଧୀରେ ଧୀରେ କାମ କରେ ଆଉ କିନ୍ତୁ ବହୁତ ଦିନ ଯାଏ କାମ କରେ। ସେକେଣ୍ଡ ରେମେଡି ହେଉଛି ମୋର।
ସେକେଣ୍ଡ ରେମେଡ଼ିରେ ଆମର ଫାର୍ଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ହେଉଛି 1 ଚାମଚ ଏଲୋଭେରା ଜେଲ୍, 1 ଚାମଚ ନଡ଼ିଆ ତେଲ, ହାଫ୍ ଚାମଚ ବେକିଂ ସୋଡ଼ା ଆଉ 2 ଚାମଚ ର ମିଲ୍କ।
ସେଟାକୁ ମିକ୍ସ କରିଦେବା ଆଉ ଏଇ ମିକ୍ସରଟାକୁ ବି ସେମ୍ ପ୍ରୋସେସରେ ଆମେ 10 ମିନିଟ୍ ଯାଏ ମସାଜ କରିବା। ଧୀରେ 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 ମସାଜ କରିବା, ସେମ୍ ଅଦର ସାଇଡ୍ରେ ବି କରିବା। ତାପରେ 10 ମିନିଟ୍ ଯାଏ ତାକୁ ଶୁଖିବା ପାଇଁ ଛାଡ଼ିଦେବା। ତାପରେ ଟିକେ ଓଦା ହାତ ହେଇକି ତାକୁ ମସାଜ କରିକି ପୋଛିଦେବା ନର୍ମାଲ ୱାଟରରେ।
ର ମିଲ୍କ ଆମ ସ୍କିନ୍ର ପିଗମେଣ୍ଟେସନ୍, ଡାର୍କ ସ୍ପଟ୍କୁ ଦୂର କରିବା ପାଇଁ ଆମକୁ ବହୁତ ହେଲ୍ପ କରେ। ବେକିଂ ସୋଡ଼ାରେ ଆଣ୍ଟିବ୍ୟାକ୍ଟେରିଆଲ ପ୍ରପର୍ଟି ଥିବା ଯୋଗୁରୁ ଇଏ ଆମ ସ୍କିନ୍ରେ କିଛି ବି ଇନଫେକ୍ସନ୍ ହେବାରୁ ଦୂରେଇକି ରଖେ ଆମକୁ। ଏଥିରେ ବ୍ଲିଚିଂ ପ୍ରପର୍ଟି ଥିବା ଯୋଗୁରୁ ଇଏ ସ୍କିନ୍କୁ ଲାଇଟନିଂ କରିବା ପାଇଁ ବି ବହୁତ ହେଲ୍ପ କରେ। ଏଲୋଭେରା ବି ପିଗମେଣ୍ଟେସନ୍ ପାଇଁ ବେଷ୍ଟ ଇନଗ୍ରିଡ଼ିଏଣ୍ଟସ୍ ଆଉ ପିଗମେଣ୍ଟେସନ୍ ଦୂର ହେଲା ମାନେ କଳା ଦାଗ ଦୂର ହେବ, ସେଥିପାଇଁ ଏଲୋଭେରା ହେଉଛି ବେଷ୍ଟ। ଆଣ୍ଡ ଲାଷ୍ଟ ହେଉଛି ନଡ଼ିଆ ତେଲ। ନଡ଼ିଆ ତେଲ ଆମ ସ୍କିନ୍କୁ ହାଇଡ୍ରେଟ୍ କରେ, ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରେ ଆଉ ଆମ ସ୍କିନ୍କୁ ଫ୍ରେଶ୍ ରଖିବା ପାଇଁ ବହୁତ ହେଲ୍ପ କରେ।
ତ ଆପଣ ଫାର୍ଷ୍ଟ ହେଲା ଆପଣ ମନେ ରଖିଥାନ୍ତୁ, ସବୁବେଳେ ଅଣ୍ଡର ଆର୍ମଟାକୁ ସଫା ରଖିବେ। ଆପଣମାନଙ୍କ ସହିତ ହୋମ୍ ରେମେଡି ମୁଁ ଯାହା ବି ସେୟାର କଲି, ଏଇଟା 100% କାମ ଦେବ। କିନ୍ତୁ ମୁଁ ଯାହା ବି ଆପଣମାନଙ୍କ ସହିତ ମିଷ୍ଟେକ୍ ସେୟାର କଲି, ସେଟା ମାନେ ଆପଣଙ୍କୁ ମାନିବାକୁ ପଡ଼ିବ। ଆଉ 100% ଟ୍ରାଏ କରିବେ ଯେମିତି ଅଣ୍ଡର ଆର୍ମରେ ଝାଳ କମ୍ ହେବ, କାହିଁକି ନା ଝାଳ ହେଲା ମାନେ ମଇଳା ଜମା ହେବ। ଆଉ ଯଦି ଆପଣ ମଇଳା ଜମା ହେଉଛି, ଝାଳ ହେଲା, ତ ଆପଣ ସାଙ୍ଗେ ସାଙ୍ଗେ ୱାଶ୍ କରିକି ସଫା କରିକି ଆପଣ ପାଉଡର ୟୁଜ୍ କରିପାରିବେ। ବହୁତ ସାରା ଆପଣ ପାଉଡର ଯଦି ୟୁଜ୍ କରିବେ ତାହେଲେ ଝାଳ କମ୍ ହୁଏ। ତ ଆପଣ ସ୍ୱେଟିଂକୁ ଅଟକେଇବା ପାଇଁ ଚେଷ୍ଟା କରିବେ। ଆଉ ଯଦି ସେଇଟା ତ ଯୋଉ ମିଷ୍ଟେକ୍ ସବୁ କହିଛି, ସେ ସବୁ ଜିନିଷ ପ୍ଲିଜ୍ ଆପଣମାନେ ଯଦି ଜଗିଦେବେ ତାହେଲେ ଡାର୍କ ଅଣ୍ଡର ଆର୍ମ ପୁରା କ୍ଲିନ୍ ହେଇଯିବ। ଆଉ 100% ଯୋଉ ରେମେଡି ଆପଣମାନଙ୍କ ସହିତ ସେୟାର କରିଛି ସେଟା ବି ବହୁତ କାମ ଦିଏ। ତାହେଲେ ଆପଣମାନେ ୟାକୁ ୟୁଜ୍ କରନ୍ତୁ। ୟୁଜ୍ କଲା ପରେ ମୋତେ ନିହାତି କମେଣ୍ଟରେ ଜଣେଇବେ କାମ ଦେଲା ନା ନାହିଁ, କାହିଁକି ମୋତେ କାମ ଦେଇଛି, ହେଇପାରେ କିଛି ଜଣଙ୍କୁ କାମ ନ ଦେଇପାରେ, କିନ୍ତୁ ଘରୁଆ ଜିନିଷ ମାନେ ନିହାତି ସମସ୍ତଙ୍କୁ କାମ ଦେବ, କିନ୍ତୁ ଟିକେ ଲେଟ୍ ହୁଏ। ତାହେଲେ ଆପଣଙ୍କୁ ଯଦି ଆଜିର ଭିଡ଼ିଓଟା ଲାଗୁଛି କିଛି ୟୁଜଫୁଲ୍ ହେବ ଆପଣମାନଙ୍କ ପାଇଁ, ତାହେଲେ ଗୋଟେ ଲାଇକ୍ ନିହାତି କରିବେ। ଆଉ ମୋ ଚ୍ୟାନେଲକୁ ଏଯାଏ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତାହେଲେ ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।